ଯାଜପୁର ଜିଲ୍ଲା ମାନପୁର ଓଭରବ୍ରିଜ ଉପରେ ବଡ଼ ଧରଣର ଦୁର୍ଘଟଣା। ଓଭରବ୍ରିଜ ଉପରେ ବସ୍ ଓ କାର ମଧ୍ୟରେ ଧକ୍କା ହେବାରୁ ଜଳିଯାଇଛି କାର। ଆଜି ସକାଳ ସମୟରେ ଏହି ବ୍ରିଜରେ ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଆଖି ଆଗରେ କାରଟି ଚାହୁଁ ଚାହୁଁ ଜଳି ଯାଇଥିଲା। ଏହି ଦୁର୍ଘଟଣା ପରେ ଉଭୟ ପାର୍ଶ୍ୱରେ ଗାଡ଼ି ଜାମ୍ ହୋଇଯାଇଥିଲା। ପରେ ପୋଲିସ ଜଳନ୍ତା ଗାଡ଼ିକୁ ଉଠାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆଜି ମୋ ଭାଇ ଗାଡ଼ି ଧରିକି ଆସିଲା ବେଳକୁ ପଛଆଡ଼ୁ ଯେଉଁ ବସ୍ଟି କୁଟିଲା, ତେଣୁକରି ଆଗକୁ ସେ ପଳେଇଲା। ପଳେଇଲା ପରେ ଆଗରେ ଯେଉଁ ଗାଡ଼ି ଅଛି, ସେ ଆଗରେ ବି କୁଟିଗଲା।
କ'ଣ କ୍ଷତି କ'ଣ ହେଇଛି ଆଉ?
ଭାଇଙ୍କର ସବୁ କାଗଜପତ୍ର ପୋଡ଼ି ଯାଇଛି।
ଅଫିସିଆଲି କାଗଜପତ୍ର ଜଳି ଯାଇଛି।
ଲାପଟପ୍ ଫାପଟପ୍ ବି ସବୁ ପୋଡ଼ି ଯାଇଛି।
ଭାଇ କୁଆଡ଼େ ଯାଉଥିଲେ ଏମିତି ଯେଉଁ?
ଭାଇ ଇଲେକ୍ସନ୍ ଡ୍ୟୁଟି ଯାଉଥିଲେ। ଭାଇ ଅଛନ୍ତି RI।
ଯେଉଁ ବସ୍ଟି କାରକୁ ଧକ୍କା ଦେଲା, ସେ ବସ୍ଟି କେଉଁଠିକାର, କାହାର?
ସେ ବସ୍ଟି ବର୍ତ୍ତମାନ ଥୁଆ ହେଇଛି, ମୁଁ ଦେଖିନି ତାକୁ।
ଏହା ଉପରେ କ'ଣ ପଦକ୍ଷେପ ନେଲେଣି ସ୍ଥାନୀୟ ପୋଲିସ?
ସ୍ଥାନୀୟ ପୋଲିସ ଆସିକି ଏଠି ଦେଖାଦେଖି କରି ଗଲେଣି ଆଉ ସବୁ ବ୍ୟବସ୍ଥା କରିବେ ବୋଲି କହିଲେ।
କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।